ଏଇଟା ଆପଣଙ୍କୁ 1,30,000।
1,30,000।
ଏଇଟା 3,70,000 ଆସିବ।
3,70,000।
ଏଇଟା ଆପଣଙ୍କୁ 4,40,000 ଅଛି, 1,20,000 ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚାଇଛୁ ଆର୍ଟି ମୋଟର୍ସରେ। ଆଉ ଆର୍ଟି ମୋଟର୍ସରେ ଯେମିତି ଆପଣମାନେ ସବୁବେଳେ ଜାଣିଥିବେ, ଛୋଟ ବଜେଟରେ ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରୁହେ। ଆଜି ବି ବହୁତ ସାରା କଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଜି ଆମ ସାଙ୍ଗେ ଲିପୁ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ ଆଉ କେତେ ବଜେଟରୁ ଗାଡ଼ି ଆରମ୍ଭ ହେଉଛି, ସବୁ ଡିଟେଲ୍ସ ବୁଝିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆର୍ଟି ମୋଟର୍ସ ତରଫରୁ ଲିପୁ ଭାଇ ଅଛନ୍ତି। ଭାଇକୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆମର ଯେଉଁ ଆର୍ଟି ମୋଟର୍ସ ହେଉଛି, ଲୋକେସନଟା କ'ଣ ରହିବ?
ଆମର ଭୁବନେଶ୍ୱର ଜୟଦେବ ବିହାର। ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜ ରୋଡ଼ ଦେଇକି ଆସିଲେ ଏକାମ୍ର କାନନ ପାର୍କ ପଡ଼ିବ। ପାର୍କ ପାଖେ ୟୁଟର୍ନ ନେଇଯିବେ। ୟୁଟର୍ନ ନେଲା ପରେ ଯେଉଁ କିଭା ରେଷ୍ଟୁରାଣ୍ଟ ପଡ଼ିବ, ରେଷ୍ଟୁରାଣ୍ଟର କଡ଼ଗଳି ଯେଉଁ ରଡ ସିମେଣ୍ଟ ଦୋକାନ ଅଛି, ସେଇ କଡ଼ଗଳିରେ
ଆଉ ଦେଖନ୍ତୁ, ଆପଣଙ୍କର ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆସିକି ପହଞ୍ଚି ପାରିବେ। ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଆଉ ଭାଇ, ଆଜିର ଯେଉଁ ଭିଡ଼ିଓ ରହିବ, କେତେ ବଜେଟ୍ରୁ ଗାଡ଼ି ଆରମ୍ଭ ହେଉଛି?
ଗାଡ଼ି ଆପଣଙ୍କୁ 1,20,000ରୁ।
ଆଉ ବେଶୀ ଡେରି କରିବାନି, ଫାଷ୍ଟ ଗୋଟେ ଆପଣମାନଙ୍କ ପାଇଁ ସେଭରଲେଟ୍ର ସ୍ପାର୍କ ରହିଯାଉଛି, OR 02 Bhubaneswar number ସାଙ୍ଗରେ ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି ଅଛି?
ଏଇଟା 2012ର ଗାଡ଼ି ଅଛି।
12ର।
ସେଭରଲେଟ୍ ସ୍ପାର୍କ LT ଅଛି ଏଇଟା।
First owner?
ଆଜ୍ଞା।
ଫାଷ୍ଟ ଓନର୍ ରହୁଛି। କେତେ ପ୍ରାଇସ୍ ଆସିବ?
ଏଇଟା ଆପଣଙ୍କୁ 1,30,000 ଅଛି।
1,30,000। ରନିଂ କେତେ ହେଇଥିବ?
70,000 ରନିଂ।
70,000। ଆଉ ଭାଇ, କାମ ସେମିତି କିଛି ଅଛି ଗାଡ଼ିରେ?
କାମ ତ ସେମିତି କିଛି ନାହିଁ, ଯାହା ଥିବ ଛୋଟ ମୋଟ କାମ ଥିବ। ଆପଣ ଏଇ ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିବେ, ଜାଣିପାରିବେ।
ଟେଷ୍ଟ ଡ୍ରାଇଭ୍ ପରେ ଯଦି କିଛି କହୁଛନ୍ତି କଷ୍ଟମର, ସବୁ ଫିକ୍ସ କରିକି ଦେବେ ଡେଲିଭରି ବେଳେ?
ହଁ, ଯଦି ଯେଉଁଟା ଆମେ ପାରିବୁ କରିଦେବୁ।
1,30,000 ଆପଣମାନଙ୍କ ପାଇଁ ଆସ୍କିଂ ପ୍ରାଇସ୍ ରହିବ। ଆସିଲେ କିଛି କଟିବ ଭାଇ? ଫିକ୍ସ?
ହଁ, ନାଇଁ, ନେଗୋସିଏବଲ୍।
ନେଗୋସିଏସନ୍ ହେଇପାରିବ। ଆଉ ତା ପାଖରେ ଆଉ ଗୋଟେ ବି ସେଭରଲେଟ୍ର ସ୍ପାର୍କ ରହିଯାଉଛି, OR 02 BC 2070 ନମ୍ବରରେ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2010ର ଅଛି। ଏଇଟା ସେଭରଲେଟ୍ ସ୍ପାର୍କ LS ଆସିବ।
LS variant.
ଆଜ୍ଞା।
ଆଉ କୋଉ ଇୟର, କେତେ ପ୍ରାଇସ୍ ଆସିବ ଏର?
1,20,000 ଅଛି। ଆସିଲେ ଆଜ୍ଞା, 1,20,000।
ଆଉ ଲକ୍ଷେ କୋଡ଼ିଏ? 10ର?
ଆଜ୍ଞା, 10।
First owner?
First owner.
First owner ଗାଡ଼ି ରହୁଛି। 1,10,000 20,000 ଆପଣଙ୍କ ଆସ୍କିଂ ପ୍ରାଇସ୍ ରହିବ। ଫିଜିକାଲି ଆସିକି ଟେଷ୍ଟ ଡ୍ରାଇଭ୍ ପରେ ବସିଲେ ଭାଇ ଆପଣମାନଙ୍କ ପାଇଁ କିଛି ନେଗୋସିଏସନ୍ କରିପାରିବେ। ଆଉ ଭାଇ, କ୍ୟାସ୍ରେ ଯିବ ସବୁ ନୁହଁ?
ହଁ, ଫାଇନାନ୍ସ।
ଯାଇପାରିବ, ଫାଇନାନ୍ସ ହେଇପାରିବନି 2010ର ଗାଡ଼ି ଯେହେତୁ। ଆଉ ସେଭରଲେଟ୍ର ସ୍ପାର୍କ ଯଦି ଆପଣ ଶିଖିବା ପାଇଁ ନ୍ୟୁଲି ଲର୍ଣ୍ଣର ଅଛନ୍ତି, ଗାଡ଼ି ଶିଖୁଛନ୍ତି, ଏ ଗାଡ଼ିଟା ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଆଉ ଇଏ ଭାଇ, ଆପଣ ମାଇଲେଜ୍ କେତେ ଦେବ ଯେଉଁ ସେଭରଲେଟ୍ର ସ୍ପାର୍କ ଗୁଡ଼ା?
17-18 ମାଇଲେଜ ରହିବ।
17-18 ମାଇଲେଜ୍ ଆସିବ?
ଆଜ୍ଞା।
17-18 ଭଳିଆ ଆପଣ ମାଇଲେଜ୍ ବି ଗାଡ଼ି ଦେଇଦେବ। ଆସିକି ଦେଖନ୍ତୁ, ଆପଣଙ୍କ ଛୋଟ ବଜେଟ୍ରେ ବି ଗାଡ଼ି ବହୁତ ସାରା କଲେକ୍ସନ୍ ରହିଯାଉଛି। ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଗୋଟେ ଦମଦାର 7 ସିଟର ଗାଡ଼ି ରହିଯାଉଛି, ମାରୁତି ସୁଜୁକିର ଏର୍ଟିଗା। ଭାଇ, କୋଉ ଇୟର ଅଛି ଏଇଟା?
ଏଠିକା 2017ର ଅଛି, ଆପଣ ପେଟ୍ରୋଲ ଭେରିଏଣ୍ଟରେ ପାଇବେ।
ଆଜ୍ଞା, ପେଟ୍ରୋଲ ଭେରିଏଣ୍ଟ ରହିବ, VXI?
VXI ଅଛି।
ଆଉ ରନିଂ କେତେ ହେଇଥିବ ଗାଡ଼ି?
ରନିଂ 65,000 ଯାଉଛି।
65 ଭଳିଆ ରନିଂ ହେଇଛି?
ଆଜ୍ଞା।
65,000 ଭଳିଆ ଗାଡ଼ି ରନିଂ ହେଇଛି। ଆଉ ସ୍ପେଶିଆଲ ଏଡିସନ୍ ଏଇଟା ରହିବ ଆପଣମାନଙ୍କ ପାଇଁ। ଆଉ କେତେ ପ୍ରାଇସ୍ ଆସିବ ଏର?
7 ଲକ୍ଷ 20 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
7,20,000।
ଆଜ୍ଞା।
ନେଗୋସିଏସନ୍ କରି ଭଲସେ ଦେବେ?
ଆଜ୍ଞା।
ଆଉ ଭାଇ, ଟାୟାର ଗୁଡ଼ା ନୂଆ ଲାଗିଛି ବୋଧେ?
ହଁ, ଟାୟାର।
ଫ୍ରଣ୍ଟ ଟାୟାର। ଆଉ କହିବା, କେତେ ଡିପି ଦେଲେ ଫଣ୍ଡିଂ ହେବ ଗାଡ଼ି ଉପରେ?
ଗାଡ଼ି 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେଲେ ଫଣ୍ଡିଂ।
1.5 ଲକ୍ଷରୁ 2 ଲକ୍ଷ ଭିତରେ ଡିପି ଦେଇଦେଲେ ଫଣ୍ଡିଂ ହେଇଯିବ?
ଆଜ୍ଞା।
କେତେ ବର୍ଷ ପାଇଁ ହେବ?
ଗାଡ଼ି 3 ବର୍ଷରୁ 4 ବର୍ଷ ଭିତରେ ହେବ।
ଫାଷ୍ଟ ଓନର ଗାଡ଼ି ଅଛି?
First owner.
First owner ଗାଡ଼ି ରହୁଛି। ଆଉ ପେଟ୍ରୋଲ ଆପଣଙ୍କୁ ରହିଯାଉଛି, 7 ସିଟର ଏର୍ଟିଗା ମାରୁତି ସୁଜୁକିର ସ୍ପେଶିଆଲ ଏଡିସନ୍ ଗାଡ଼ି ରହିବ। ଆଉ ସ୍ପେଶିଆଲ ଏଡିସନ୍ ମାନେ ଆ ଦେହରେ ଆପଣମାନଙ୍କ ପାଇଁ ବି ବହୁତ ସାରା ଫିଚର୍ସ ଆସିବ। ଆଉ କହିବା ଭାଇ, ଯେଉଁ ଆମର ଇଏ ଯଦି ଗାଡ଼ି କେତେ ମାଇଲେଜ୍ ଦେବ ପେଟ୍ରୋଲରେ?
ପେଟ୍ରୋଲରେ 16-17 ଭିତରେ ଆସିବ।
16-17 ଭିତରେ ଆସିବ। 16-17 ଭଳିଆ ମାଇଲେଜ୍ ଏବେ ଆପଣଙ୍କୁ ଗାଡ଼ି ଦେଇଦେବ। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଥରେ ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ। କି ଭାଇ, କେଉଁଠିକା ଗାଡ଼ି ଅଛି?
ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ଗାଡ଼ି। ଆଉ ଏବେ ଦେଖିବା ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଡିଜାୟାର ରହିଯାଉଛି ଭୁବନେଶ୍ୱର ନମ୍ବର ସାଙ୍ଗରେ। ଇଏ ଭାଇ କ'ଣ VX ନା VD?
ଏଇଟା ଡିଜାୟାର VDI ଆସିବ।
VDI।
ଆଜ୍ଞା, 2018ର ଗାଡ଼ି ଅଛି, ଡିଜେଲ।
ଡିଜେଲ, 18ର ଡିଜେଲ ଆପଣମାନଙ୍କ ପାଇଁ ରହିବ। ଆଉ କେତେ ପ୍ରାଇସ୍ ଅଛି?
6,50,000 ଅଛି।
6,50,000।
ଆଜ୍ଞା।
ନେଗୋସିଏସନ୍ କରିକି ଦେବେ?
ନେଗୋସିଏସନ୍ ହେଇକି ଦେବେ।
କେତେ ଫଣ୍ଡିଂ ହେବ ଗାଡ଼ି ଉପରେ?
ଗାଡ଼ି ଉପରେ 4.5 ଲକ୍ଷରୁ 5 ଲକ୍ଷ ଭିତରେ।
4.5 ଲକ୍ଷରୁ 5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ, ନୁହଁ? ଆଉ ଭୁବନେଶ୍ୱର ନମ୍ବର ସାଙ୍ଗରେ। ଆଉ ଡିଜେଲ ବି ଆପଣଙ୍କୁ ଚାହିଦା ବି ଅଧିକା ରହୁଛି, କିନ୍ତୁ ମିଳିବା କଷ୍ଟକର ହେଇଯାଉଛି ଆପଣମାନଙ୍କ ପାଇଁ। ଆରଟି ମୋଟର୍ସ ଗୋଟେ ସିଙ୍ଗଲ ପିସ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି ଡିଜେଲ। ସେଇଟା ପୁଣି ଫେସ୍ ଲିଫ୍ଟ ମଡ଼େଲ ରହିବ, ଭୁବନେଶ୍ୱର ନମ୍ବର ସାଙ୍ଗରେ, ପ୍ରାଇଭେଟ୍ ନମ୍ବରରେ ରହୁଛି। ଆସିକି ଦେଖିପାରିବେ। ଭାଇ, ମାଇଲେଜ୍ କେତେ ଦେବ?
ମାଇଲେଜ 20+ ଆସିବ।
20+ ରହିବ ନା?
ଆଜ୍ଞା।
ଆଉ ଆସିକି ଦେଖନ୍ତୁ ଥରେ। ଡିଜେଲ ଯଦି ଆପଣଙ୍କର ଦରକାର, କମର୍ସିଆଲ ୟୁଜ୍ ପାଇଁ ହେଇଗଲା କିମ୍ବା ଡୁଆଲ୍ ପର୍ପଜ୍ ବି ନେଇକି ୟୁଜ୍ କରିପାରିବେ ଗାଡ଼ିକି। ଆଉ ଏବେ ଦେଖିବା ଆଉ ଗୋଟେ ମହିନ୍ଦ୍ରାର ଗୋଟେ ଦମଦାର ଗାଡ଼ି, ବ୍ଲାକ୍ କଲର୍ରେ ରହିଯାଉଛି, XUV 500, Bhubaneswar number, Cuttack number ସାଙ୍ଗରେ ରହିବ। OD 05 1525, ବଢ଼ିଆ ନମ୍ବରଟା ବି ରହିବ। ଭାଇ, କୋଉ ଇୟର୍ ଅଛି?
ଏଇଟା 2019ର, W11 ଅଛି।
11 ଅଛି, ଟପ୍ ମଡ଼େଲ୍ ଗାଡ଼ି ଦେଖିପାରୁଥିବେ। ସନରୁଫ୍ ବି ଆପଣଙ୍କୁ ରହିଯିବ ଆପଣଙ୍କର। ଆଉ ଇଏ ଭାଇ କହିବା 18?
ଆଜ୍ଞା।
18 ନୁହଁ?
ନାଇଁ, 19ର।
19ର। କେତେ ପ୍ରାଇସ୍ ଆସିବ?
ଏଇଟା ଆପଣଙ୍କୁ ଆସିଯିବ 12 ଲକ୍ଷ 50।
12 ଲକ୍ଷ 50। ରନିଂ କେତେ ହେଇଥିବ?
ରନିଂ ହେଇଛି 96,000।
96,000। First owner?
ହଁ, ନାଇଁ, ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍ ରହୁଛି। ଆଉ ଦେଖନ୍ତୁ, ଗାଡ଼ିଟା ପୁରା ବ୍ଲାକ୍ କଲର୍ରେ ପୁରା ମସ୍ତ ଦେଖାଯାଉଛି। ଆଉ ମହିନ୍ଦ୍ରାର ସକ୍ସେସଫୁଲ୍ ଗାଡ଼ି ଗୋଟେ XUV 500। ଏବେ ତ ଆସୁନି, 700 ହେଇଗଲାଣି, କିନ୍ତୁ ଆସିକି ଆପଣ 500 ଯଦି ଲଭର୍, ଆପଣ 500ର ଆସିକି ନେଇପାରିବେ। ଦମଦାର ଏମହକ୍ ଇଞ୍ଜିନ୍ ସାଙ୍ଗରେ ଆସିକି ଦେଖିପାରିବେ। W11 top variant ଗାଡ଼ି, ଫିଚର୍ସ ପୁରା ବହୁତ ସାରା। ଆଉ ମହିନ୍ଦ୍ରାର ବିଲ୍ଡ କ୍ୱାଲିଟି ତ ଆପଣମାନେ ଜାଣିଥିବେ କେମିତି ରହୁଛି। ଇଏ ଭାଇ କେତେ ସେଇ 10-12 ମାଇଲେଜ୍ ଦେବ, ନୁହଁ?
ଆଜ୍ଞା।
ଆଉ ରନିଂ କେତେ ହେଇଥିବ?
12+ ରହିବ। କୋଉଟା, 96,000।
ହଁ। 96,000 ରନିଂ ହେଇଛି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ବାଲେନୋ ରହିଯାଉଛି ଆପଣଙ୍କର ରେଡ୍ କଲର୍। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2016 ଡିସେମ୍ବରର ଗାଡ଼ି ଅଛି।
ଡେଲ୍ଟା?
ନା, ଏଇଟା ଆଲଫାଟା।
ଆଲଫା ଟପ୍ ମଡ଼େଲଟା?
ଆଜ୍ଞା, ଟପ୍ ମଡ଼େଲଟା ଅଛି।
କେତେ ଆସିବ ପ୍ରାଇସ୍ ସାର୍?
5,50,000 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
5,50,000। ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ। କୋଉ ଇୟର୍ ଥିଲା? 16?
16 ଡିସେମ୍ବର।
16 ଡିସେମ୍ବର ମାନେ 17।
ପୁରା Last ଗାଡ଼ି ଆଉ।
ଆଜ୍ଞା। 16 ଲାଷ୍ଟ।
17 କହିଲେ।
ଆଉ ଆଜ୍ଞା, ଆସିକି ଦେଖନ୍ତୁ, ପଟିଆ ନମ୍ବର ସାଙ୍ଗରେ ରହିବ ଆପଣମାନଙ୍କ ପାଇଁ। ଆଉ ଭାଇ, ଏବେ ତ ଯେଉଁ ଗାଡ଼ି ସବୁ ଆମର କହିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ମାନେ 5ରୁ 10 ହଜାର ଭଳିଆ ଫାଇନ୍ ମାନେ କଟୁଛି ରୋଡ଼ରେ। ଆଉ ଯେତେବେଳେ ଯେଉଁ ଗାଡ଼ିରେ ଭାଇ HSRP ନାହିଁ, ଆପଣ କରିକି ଦେବେ ନା ସେଇଟା କଷ୍ଟମର କରିବେନି?
ହଁ, କଷ୍ଟମର କରିବେ ନେଇକି। ଯଦି ଯେଉଁ କଷ୍ଟମର ତାଙ୍କ ଆଡ୍ରେସ୍ ଦେବେ, ତ ଆମେ କରେଇଦେବୁ। ଆପଣ ଯଦି checking packing ହେଲା, ତ ଆପଣ ତାର ମନି ସିପ୍ଟଟା ଦେଖେଇକି ଯାଇପାରିବେ।
Charges ଆଜ୍ଞା। ଆଉ ଦେଖନ୍ତୁ, ଗୋଟେ ଆପଣମାନଙ୍କ ପାଇଁ ବାଲେନୋ ଥିଲା ରେଡ୍ କଲର୍ରେ, 5.50 ଆସ୍କିଂ ରହୁଛି। ଫିଜିକାଲି ଭିଜିଟ୍ କଲେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇପାରିବ କି। ଭାଇ, ବାଲେନୋ ଯେଉଁ ଆମର କହିବା ପେଟ୍ରୋଲ କେତେ ମାଇଲେଜ୍ ଦେବ?
ବାଲେନୋ 20 ଆସିବ।
20। ଆଧିରେ କ'ଣ ସବୁ ଫିଚର୍ସ ଆସିଯିବ ଗାଡ଼ିରେ?
ବାଲେନୋରେ ଅଟୋ ଫୋଲ୍ଡ ମିରର ଆସିବ, ପୁସ୍ ବଟନ୍ ଷ୍ଟାର୍ଟ ଆସିବ, ଆଲୟ ହ୍ୱିଲ୍ ଆଉ ବ୍ୟାକ୍ ୱାଇପର, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆଉ ଅଟୋ କ୍ଲାଇମେଟ୍ ଆସିବ, ସବୁ ଆସିବ।
ସବୁ ଫିଚର୍ସ ଲୋଡେଡ଼ ପୁରା ରହୁଛି, ନୁହଁ? ଆଉ ଆସିକି ଦେଖନ୍ତୁ, ମାଇଲେଜ୍ ବି ଜବରଦସ୍ତ ଦେଇଦେବ ଆପଣଙ୍କୁ। ଆଉ ଗୋଟେ ଆପଣମାନଙ୍କ ପାଇଁ ଭୋଲ୍ସୱାଗନ୍ ଲଭରମାନଙ୍କ ପାଇଁ ରହିଯାଉଛି ପୋଲୋ ନା ଏଇଟା କ'ଣ ପୋଲୋ ନା?
ଭୋକ୍ସୱାଗନ୍ ଭେଣ୍ଟୋ ଏଇଟା।
ଭେଣ୍ଟୋ ଏଇଟା ସେଡାନ୍ ରହିବ, ନୁହଁ? ଆଉ କେଉଁ ଇୟର୍ ଅଛି ଏଇଟା?
ଏଇଟା 2014ର ଅଛି।
14ର।
ଆଜ୍ଞା।
କେତେ ପ୍ରାଇସ୍ ଆସିବ ଏର?
ଏଇଟା ସେଇ 3,50,000 ଆସିବ।
3.50, ନୁହଁ?
ଆଜ୍ଞା।
ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍।
ଫାଇନାନ୍ସ ହେବନି?
ହଁ।
ହେଇଯିବ?
ଫାଇନାନ୍ସ ହେବ, ଫାଇନାନ୍ସ।
କେଉଁ ଇୟର୍? 14ର?
14।
କେତେ ଡିପି ଦେଲେ ହେବ?
ସେଇ ଲକ୍ଷେ 20-30 ହଜାର ଟଙ୍କା ଡିପି ଦେଲେ ହେଇଯିବ।
ଲକ୍ଷେ 20-30 ହଜାର ଡିପି ଦେଲେ ଫଣ୍ଡିଂ କରିକି ନେଇପାରିବେ, ନୁହଁ?
ଆଜ୍ଞା।
କେତେ, 2 ବର୍ଷ ପାଇଁ ହେବ, ନୁହଁ?
ହୁଁ, 2 ବର୍ଷ।
2 ବର୍ଷ ପାଇଁ ଫଣ୍ଡିଂ କରିକି ନେଇପାରିବେ। ସେକେଣ୍ଡ ଓନର୍ ନା first owner?
First owner.
First owner ରହୁଛି। ରନିଂ କେତେ ହେଇଛି?
ରନିଂ ସେଇ 65,000, 70,000 ଭିତରେ ଅଛି।
70,000 ଭିତରେ ରନିଂ ହେଇଛି।
ଆଜ୍ଞା।
ଆଉ ଦେଖନ୍ତୁ, ଭୋଲ୍ସୱାଗନର ଭେଣ୍ଟୋ ରହୁଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ, ରାଉରକେଲା ନମ୍ବର ସାଙ୍ଗରେ ରହିବ ଆପଣଙ୍କୁ। ଆଉ ଦେଖିପାରୁଥିବେ, 2014ର ଗାଡ଼ି, ଫଣ୍ଡିଂ ବି ହେଇଯିବ। 1.5 ଲକ୍ଷ ଖଣ୍ଡେ ଡିପି ଦେଲେ ଫଣ୍ଡିଂ ବି କରିକି ନେଇପାରିବେ 2 ବର୍ଷ ପାଇଁ। ଆଉ ଇଏ ଭାଇ କହିବା ମାଇଲେଜ୍ କେତେ ଦେବ ଭେଣ୍ଟୋଟା?
ଭେଣ୍ଟୋଟା ଡିଜେଲ ଅଛି ଯେହେତୁ, ସେଇ 20 ପାଖାପାଖି ଆସିବ।
ଆଉ ଇଞ୍ଜିନ୍ କଣ୍ଡିସନ୍ ଏବେ କେମିତି ଅଛି?
ଇଞ୍ଜିନ୍ ବଢ଼ିଆ ଅଛି।
ବଢ଼ିଆ ଅଛି।
ବଢ଼ିଆ ଅଛି, ନିଜେ ଟେଷ୍ଟ ଡ୍ରାଇଭ୍ ନେଲେ ହିଁ ଜାଣିପାରିବେ ଆସିକି।
ଆଉ VW lover ମାନେ ଜାଣିଛନ୍ତି ତା ଇଞ୍ଜିନ୍ କେମିତି କ'ଣ, ପାୱାର କେତେ।
Power କେମିତି।
ଆସିକି ଦେଖିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମହିନ୍ଦ୍ରାର, ଏଇଟା କ'ଣ ଭାଇ ଅଛି?
ମହିନ୍ଦ୍ରା ଜାଇଲୋ ଏଇଟା ଅଛି, ଦୁଇ ହଜାର 15।
ଜାଇଲୋ? 15 ନୁହଁ?
ଆଜ୍ଞା।
ଆଉ ବଢ଼ିଆ ସ୍ପେସିୟସ୍ ଗାଡ଼ି, 7 ସିଟର ଗାଡ଼ି।
ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲ୍।
ଆଜ୍ଞା।
କେତେ ପ୍ରାଇସ୍ ଆସିବ ଏର?
ଏଇଟା ଆପଣଙ୍କୁ 4,40,000 ଅଛି, ଆସିଲେ ଅନ୍ ଟେବୁଲ୍।
4,40,000। First owner?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର, ଟପ୍ ମଡ଼େଲ୍ ଆପଣଙ୍କୁ ଜାଇଲୋ ମହିନ୍ଦ୍ରାର, ପୁରା ସ୍ପେସିୟସ୍ ଗାଡ଼ି, 7 ସିଟର। ଆପଣଙ୍କୁ ପଛ ରୋରେ ବି ଦୁଇଟା ଏସି ଭେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ ଜାଇଲୋରେ। ଆସିକି ଦେଖନ୍ତୁ, 2015ର ଅଛି, 4 ଲକ୍ଷ 40।
ଆଜ୍ଞା।
Asking ରହୁଛି।
ଆସ୍କିଂ ରହୁଛି।
ତା ଦେହରେ ବି ଆପଣମାନଙ୍କ ପାଇଁ ଫିଜିକାଲି ଆଇଲେ ନେଗୋସିଏସନ୍ କରିକି ଫଣ୍ଡିଂ କରିକି ନେଇପାରିବେ। ଫାଇନାନ୍ସ ହେଇଯିବ ଇଏ?
ଆଜ୍ଞା, ଫାଇନାନ୍ସ ହେଇଯିବ।
କେତେ ଡିପି ଦେଲେ ହେବ?
ସେଇ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡିପି ଆସିବ।
1.5 ଲକ୍ଷ ଟଙ୍କା ଡିପି ଦେଲେ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ, ନୁହଁ?
ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟୁଣ୍ଡାଇର ଭର୍ନା, ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ ଆପଣମାନେ। ଆଉ ଇଏ ଭାଇ କୋଉ ଇୟର୍ ଅଛି?
2015ର ଅଛି।
15?
ଆଜ୍ଞା, 15, SX ଅଛି, ଡିଜେଲ।
ଫାଷ୍ଟ ଓନର୍?
ଆଜ୍ଞା, 1.6 ଅଛି, ଫାଷ୍ଟ।
ଡିଜେଲ ନୁହଁ?
ଡିଜେଲ।
ଆଉ କହିବା 1.6?
1.6 ଅଛି।
ଆଉ ଦେଖନ୍ତୁ, 1.6 ମାନେ ଆପଣଙ୍କୁ ପୁରା ଦମଦାର ଇଞ୍ଜିନ୍। ଆଉ ଏବେ ତ ଆସୁନି 1.6 ଆପଣମାନଙ୍କ ପାଇଁ, 1.5 ଆସୁଛି। ଆଉ 1.6 ଦମଦାର ଇଞ୍ଜିନ୍ ଆପଣଙ୍କୁ ରହିବ। ଇଏ ଭାଇ ମାଇଲେଜ୍ କେତେ ଦେବ?
ମାଇଲେଜ 18ରୁ 20 ଭିତରେ ରହିବ।
କୋଉ ଇୟର୍ ଥିଲା?
2015ର।
15। ଫଣ୍ଡିଂ ହେଇଯିବ?
ଆଜ୍ଞା।
ପ୍ରାଇସ୍ କେତେ ଅଛି ୟାର?
ପ୍ରାଇସ୍ ଅଛି 5 ଲକ୍ଷ 90, ଅନ୍ ଟେବୁଲ୍ ନେଗୋସିଏସନ୍।
On table negotiation ହେଇପାରିବ?
ଆଜ୍ଞା।
ଅନ୍ ଟେବୁଲ୍ ନେଗୋସିଏସନ୍ ଆସିଲେ ଫିଜିକାଲି ଆପଣମାନଙ୍କ ପାଇଁ ହେଇଯିବ। ଭୁବନେଶ୍ୱର ନମ୍ବର ସାଙ୍ଗରେ ପ୍ରାଇଭେଟ୍ ନମ୍ବରରେ ରହୁଛି। ଆଉ ତା ପାଖରେ ଆଉ ଗୋଟେ ବି ତା ପାଖରେ କମ୍ପିଟିଟର ଗାଡ଼ି ହୋଣ୍ଡା ସିଟି ରହିଯାଉଛି ହ୍ୱାଇଟ୍ କଲର୍ରେ, 6868, ବଢ଼ିଆ ନମ୍ବର ସାଙ୍ଗରେ ରହିବ, ପ୍ରାଇଭେଟ୍ ନମ୍ବରରେ ରହୁଛି। ଏଇଟା ଭାଇ ଡିଜେଲ୍ ନା ପେଟ୍ରୋଲ?
ଏ ଡିଜେଲ ଅଛି।
ଡିଜେଲ, ଭି ଭେରିଏଣ୍ଟ?
ନାଇଁ, ଏଇଟା ଭି ନୁହଁ, SV model ଅଛି।
SV ନାଇଁ, ମିଡିଲ୍ ଭେରିଏଣ୍ଟ ରହିବ।
ମିଡିଲ୍ ଭେରିଆଣ୍ଟଟା ରହିବ।
ଆଲୟ ହ୍ୱିଲ୍ ବି ଯାଉଛି।
ଆଜ୍ଞା।
କୋଉ ଇୟର୍ ଅଛି ଏଇଟା?
ଏଇଟା 2015ର ଅଛି, second owner, diesel.
Diesel, mileage କେତେ ଦେବ?
ମାଇଲେଜ 20 ଆସିବ।
ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ 6 ଲକ୍ଷ ଟଙ୍କା ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
6 ଲକ୍ଷ ଟଙ୍କା?
ଆଜ୍ଞା।
ନେଗୋସିଏସନ୍ ଆସିଲେ ହେଇପାରିବ?
ଆଜ୍ଞା।
ଫିଜିକାଲି ଆସିକି ନେଗୋସିଏସନ୍ ଆପଣମାନେ କରିପାରିବେ। ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି ଆପଣଙ୍କୁ। ଆଉ ସେ ଲକ୍ଷେ ଟଙ୍କା ଖଣ୍ଡେ ଡିପି ଦେଲେ ହେବ ଭାଇ, ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ରହୁଛି?
ନାଇଁ, ଟିକେ ଅଧିକା ଲାଗିବ, 1.5 ଲକ୍ଷ ଭଳିଆ ଲାଗିବ।
1.5 ଲକ୍ଷ ଭଳିଆ ଲାଗିବ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ଟିକେ କହିଦିଅନ୍ତୁ।
ଫାଇନାନ୍ସ ପାଇଁ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର bank statement, electric bill, passport size photo ଦୁଇଟା।
ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଡିମାଣ୍ଡିଂ ଗାଡ଼ି ରହିଯାଉଛି ସୁଇଫ୍ଟ, ଦେଖିପାରୁଥିବେ ହ୍ୱାଇଟ୍ କଲର୍ରେ, 8040, ବଢ଼ିଆ ନମ୍ବର ରହିବ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି। ଭାଇ, କୋଉ ଇୟର୍ ଏଇଟା?
ଏଇଟା 2014ର ଅଛି, ଡିଜେଲ।
ଡିଜେଲ?
VDI।
VDI। କେତେ ଆସିବ ରେଟ୍ଟା?
ଏଇଟା 3,70,000 ଆସିବ।
3,70,000, 14ର?
14ର।
କଟିବ କିଛି?
ହଁ, ଆସିବ।
ଫଣ୍ଡିଂ ହେଇଯିବ ନୁହଁ? ଫାଷ୍ଟ ଓନର୍ ରହୁଛି?
ହୁଁ, ଫାଷ୍ଟ।
ଚାଲିଛି କେତେ?
ଚାଲିଛି 65,000।
65,000 ରନିଂ ହେଇଛି। 65,000 ହେଲେ ରନିଂ ହେଇଛି। ହ୍ୱାଇଟ୍ କଲର୍ରେ VDI ଦେଖିପାରୁଥିବେ ସୁଇଫ୍ଟ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଫାଷ୍ଟ ଓନର୍ରେ 3.70 ଆସ୍କିଂ ରହୁଛି, ଫଣ୍ଡିଂ ହେଇଯିବ ଆପଣମାନଙ୍କ ପାଇଁ। ଭାଇ, କେତେ ଡିପି ଦେଲେ ହେବ?
1.5 ଲକ୍ଷ ଭଳିଆ ଡିପି ଦେଲେ ହେଇଯିବ।
1.5 ଲକ୍ଷ ଭଳିଆ ଡିପି ଦେଲେ ଫଣ୍ଡିଂ ହେଇଯିବ ଗାଡ଼ି।
ଲକ୍ଷରୁ 1.5 ଲକ୍ଷ ଡିପି ଦେଲେ ହେଇଯିବ।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବି ନେଇ ଆସିଛନ୍ତି ଭାଇ, ସୁଇଫ୍ଟ ରହୁଛି ଗ୍ରେ କଲର୍ରେ ଆପଣମାନଙ୍କ ପାଇଁ ନା ସିଲଭର କଲର୍ରେ ରହିଯାଉଛି?
Silver colour.
ଏଇଟା ଭାଇ କୋଉ ଇୟର୍ ଅଛି?
ସେଇଟା 2017ର ଅଛି।
17ର?
ଆଜ୍ଞା।
କେତେ ଆସିବ ରେଟ୍ଟା?
17ର ଆପଣଙ୍କୁ ଆସିବ 4 ଲକ୍ଷ 40।
4 ଲକ୍ଷ 40 ନୁହଁ?
ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଉ 17ର 4 ଲକ୍ଷ 40।
2017, 4 ଲକ୍ଷ।
ଦେଖିପାରୁଥିବେ ଆପଣମାନେ। ଫାଷ୍ଟ ଓନର୍?
ନାଇଁ, second owner.
Second owner, VDI?
VDI ଅଛି।
ଡିଜେଲ ଭାଇ, ଆମର କହିବେ ଯଦି ସୁଇଫ୍ଟରେ କେତେ ମାଇଲେଜ୍ ଦେଉଛି?
ଡିଜେଲ 20 ପ୍ଲସ୍ ଆସିବ।
20 ପ୍ଲସ୍ ଆସିବ ନୁହଁ?
ଆଜ୍ଞା।
ଆଉ ମେଣ୍ଟେନାନ୍ସ କେମିତି କ'ଣ ରହୁଛି ଗାଡ଼ିର?
ମେଣ୍ଟେନାନ୍ସ ତ ଟାଇମ୍ ଟୁ ଟାଇମ୍ ସବୁ ସର୍ଭିସିଂ କଲେ ମେଣ୍ଟେନାନ୍ସ ତ ଯେମିତି ନର୍ମାଲ ରୁହେ, ବ୍ରେକ୍।
ମୋବିଲ ଫୋବିଲ ଚେଞ୍ଜ କରିବେ, କେତେ କଷ୍ଟ ଆସିବ?
ସେ 3,000, 3,500 ଭିତରେ।
3,500 ଭିତରେ ସର୍ଭିସ୍ ହେଇଯିବ, 10,000 ନାଇଁ?
ଆଜ୍ଞା।
ଆଉ ଦେଖିଲେ ଗୋଟେ ଦୁଇଟା ସୁଇଫ୍ଟ ଆପଣମାନଙ୍କ ପାଇଁ ରହିଯାଉଛି, ଗୋଟେ 13ର ଆଉ ଗୋଟେ ଗୋଟେ 14ର ଆଉ ଗୋଟେ 17ର।
ଗୋଟେ 14ର, ଗୋଟେ 17।
ପ୍ରାଇସ୍ ଆପଣଙ୍କୁ ଦୁଇଟା ଜାଗାରେ ଭାଇ କହିଦେଇଛନ୍ତି। ନେଗୋସିଏସନ୍ ସବୁ ପ୍ରାଇସ୍ରେ ଅଛି, ଫଣ୍ଡିଂ ବି ହେଇଯିବ ଆପଣମାନଙ୍କ ପାଇଁ ଗାଡ଼ିରେ। ଆସିକି ଫିଜିକାଲି ସୋରୁମ୍କୁ ଆସିଲେ ଭାଇ ଅଛନ୍ତି, ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଫୋର୍ଡ଼ର ଦମଦାର ଗାଡ଼ି ରହିଯାଉଛି, ଫୋର୍ଡ଼ର ଫିଗୋ ଦେଖିପାରୁଥିବେ ଆପଣମାନେ। ଏଇଟା ଭାଇ କୋଉ ଇୟର୍ ଆସିବ?
ଫିଗୋ 2019ର ଆସିବ, ପେଟ୍ରୋଲ। ଟାଇଟାନିୟମ୍ ଅଛି।
ଟପ୍ ମଡେଲଟା?
Top model.
Petrol?
ଆଜ୍ଞା, ପେଟ୍ରୋଲ, କିଲେସ୍ ଏଣ୍ଟ୍ରି ରହିବ।
19ର ନାଇଁ?
ଆଜ୍ଞା, 19।
ଫିଚର୍ସ କ'ଣ ଆସିବ ସବୁ ଅଧିକ?
ଫିଚର୍ସ ଆପଣଙ୍କୁ ଅଟୋ ଫୋଲ୍ଡ ମିରର ଆସିବ, ପୁସ୍ ବଟନ୍ ଷ୍ଟାର୍ଟ ଆସିବ। ଆଲୟ ହ୍ୱିଲ୍ ଆସିବ, ଅଟୋ କ୍ଲାଇମେଟ୍ AC ଆସିବ।
ଏସବୁ ଫିଚର୍ସ ଆସିଯାଉଛି। ପୁରା ଟପ୍ ମଡେଲଟା ନୁହଁ?
ପୁରା top।
Titanium ମାନେ ଟପ୍ ମଡେଲ ପୁରା। 3311 ବଢ଼ିଆ ନମ୍ବର ସାଙ୍ଗରେ ପଟିଆ ରେଜିଷ୍ଟ୍ରେସନରେ ରହୁଛି। ଇଏ ଭାଇ ପେଟ୍ରୋଲ କେତେ ମାଇଲେଜ ଦେବ?
ନାଇଁ, ସେଇ 17 ଖଣ୍ଡେ ଆସିବ, 17।
ରନିଂ କେତେ ହେଇଛି?
ରନିଂ 63 ଚାଲିଛି।
63,000 ରନିଂ ହେଇଛି ନୁହଁ?
ଆଜ୍ଞା।
ଆଉ ସବୁ ରେଡ଼ି ଅଛି ପୁରା ଗାଡ଼ି?
ଆଜ୍ଞା।
ନେବେ, ଚଲେଇବେ?
ଆଜ୍ଞା।
ଆଉ ଭାଇ, ଯଦି କହିବା ଫୋର୍ଡ଼ର ଯଦି ଲୋକ ଟିକେ ଗାଡ଼ି ନେବାକୁ ଡରିଲେଣି ବି ଏବେ, ସର୍ଭିସ୍ ସବୁ ଆଭେଲେବୁଲ୍ ରହୁଛି?
ଆଜ୍ଞା, ସର୍ଭିସିଂ ହେଉଛି।
ଆଉ ଆସିକି ଆପଣ କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। 19ର ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି। ପ୍ରାଇସ୍ଟା ଆଉ ଟିକେ ଭାଇ କହିଦିଅନ୍ତୁ।
ପ୍ରାଇସ୍ଟା 3,95,000।
3,95,000, 19ର ଗାଡ଼ି। ଆଉ ଯଦି ଭାଇ ଫୋର୍ଡ଼ କମ୍ପାନୀ ଥାନ୍ତେ, ଗାଡ଼ିର ରେଟ୍ କେତେ ଆସ୍କିଂ ହେଇଥାନ୍ତା?
ଗାଡ଼ି ମିନିମମ୍ 5 ଲକ୍ଷ ପ୍ଲସ୍ ହେଇଥାନ୍ତା।
5 ଲକ୍ଷ ପ୍ଲସ୍ ନା?
ମିନିମମ୍ 5 ଲକ୍ଷ।
ସେଡାନଟା ଆଜ୍ଞା, ସେଡାନ ରହୁଛି ଆପଣମାନଙ୍କ ପାଇଁ ପୁରା ଟାଇଟାନିୟମ୍ ମାନେ ଟପ୍ ମଡେଲ, 19 ପାଖାପାଖି ଇୟର ବି ଗାଡ଼ି। ଆସିକି ଫିଜିକାଲି ସୋରୁମ୍ ପହଞ୍ଚନ୍ତୁ, ଭାଇ ଅଛନ୍ତି, ଟେଷ୍ଟ ଡ୍ରାଇଭ୍ କରିପାରିବେ, ଫାଇନାଲ୍ କରିପାରିବେ ଗାଡ଼ିକି। ତେବେ ଆଜି ଆମେ ଥିଲୁ ଆରଟି ମୋଟର୍ସରେ। ଲିପୁ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ, ଲକ୍ଷେ 20ରୁ ଆରମ୍ଭ କରିକି ପୁରା ଭଲ ବଜେଟ୍ XUV 500 ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଡିଟେଲ୍ସ ଭାଇ କହିଲେ। ଆଉ ଥରେ ଭାଇଙ୍କ ଲୋକେସନଟା ପଚାରିଦେବେ, ଆସିକି ଆପଣମାନେ କେମିତି ପହଞ୍ଚିପାରିବେ ଇଜିଲି। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଆମର ଭୁବନେଶ୍ୱର ଆସିଲେ ଆପଣ ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜ ରୋଡ଼ ଦେଇକି ଆପଣ ଆସିବେ, ଏକାମ୍ର କାନନ ପାର୍କ ପଡ଼ିବ। ପାର୍କ ସାଇଡ଼୍ରେ ଯେଉଁ କିବା ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟର କଡ଼ ଗଳି। ଯଦି ଆପଣ ସିଆର୍ପି ପଟୁ ଆସୁଛନ୍ତି, ଡାଇରେକ୍ଟ ସିଆର୍ପି ଛକରୁ ରାଇଟ୍ ସାଇଡ଼୍ ଗୋଟିଏ ବାଟ, ଆପଣ ଏକାମ୍ର କାନନ ପାର୍କ ପଚାରିବେ। ପାର୍କ ପାଖକୁ ଆସିଲେ ପରେ ପାର୍କ ଆଗକୁ ଟିକେ କେବା ରେଷ୍ଟୁରାଣ୍ଟ ପଡ଼ିବ, ରେଷ୍ଟୁରାଣ୍ଟର କଡ଼ ଗଳି। ଯଦି ନ ପାଉଛନ୍ତି, ଆମକୁ ଆମ ଅଫିସ୍ ନମ୍ବରରେ କଲ୍ କରିବେ, ନହେଲେ ଗୁଗୁଲରେ ବି ଆରଟି ମୋଟର ସର୍ଚ୍ଚ କଲେ ପାଇଯିବେ।
ଆସିକି ଇଜିଲି ପହଞ୍ଚି ପାରିବେ। ଆଉ ଭାଇ ଆପଣ ଲୋକେସନ୍ କରିଦେଲେ, ଗୁଗୁଲ୍ ମ୍ୟାପ୍ରେ ବି ଯେମିତି ଭାଇ କହିଲେ ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ସେକେଣ୍ଡ ପାର୍ଟ ଭିଡ଼ିଓ ବି ଆସିବାକୁ ଯାଉଛି ଆରଟି ମୋଟର୍ସର, ଆହୁରି ବି ଜବରଦସ୍ତ କଲେକ୍ସନ୍ ଦେଖିବେ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ଲିପୁ ଆଉ ମୁଁ ରହିଲୁ, ନମସ୍କାର।